ସାଇବର ଠକେଇ ର ଶିକାର ମହେଶ୍ୱର ବାରିକ୍, ପିତା ପ୍ରଫୁଲ୍ଲ ବାରିକ୍, ବୟସ 31, ଗ୍ରାମ ଅରଣ୍ଡୁଆ। ଅଭିଯୋଗକାରୀଙ୍କ କହିବା ମୁତାବକ, କିଏ ଜଣେ ଅଜଣା ବ୍ୟକ୍ତି ଉକ୍ତ ଫୋନ୍ ନମ୍ବର 7498723459ରୁ କଲ୍ କରି କହିଲେ କି ତୁମ ଫୋନ୍ପେକୁ ଗୋଟିଏ ରିୱାର୍ଡ଼ ମେସେଜ୍ ଆସିଛି, ସେଇ କୁପନକୁ ରିଡ଼ିଂ କର, ତୁମ ଆକାଉଣ୍ଟ ନମ୍ବରକୁ ଟଙ୍କା ଯିବ ବୋଲି କହିଥିଲେ ଏବଂ ତାଙ୍କ କଥାକୁ ଭରସା ଓ ବିଶ୍ୱାସ କରି ସେଇ କୁପନକୁ ରିଡ଼ିଂ କରିଥିଲେ। ହେଲେ ରିଡ଼ିଂ କରିବା ପରେ ଥର ଥର କରି 10 ଥର କଲି, ତାପରେ ମୋ ଆକାଉଣ୍ଟରୁ 30,940 ଟଙ୍କା କଟିଗଲା। ତାପରେ ମୁଁ ସେଇ ଫୋନ୍ ନମ୍ବରକୁ ଉକ୍ତ ଯୁବକ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି, ହେଲେ ମୋ ଟଙ୍କା ଫେରସ୍ତ ନ ଆସିବାରୁ ମୁଁ ଥାନାର ଦ୍ୱାରସ୍ଥ ହୋଇଛି ବୋଲି ଅଭିଯୋଗ କରିଛନ୍ତି।
ଭାଇ, ଆପଣ ପରିଚୟଟା?
ମହେଶ୍ୱର ବାରିକ୍।
ଘର?
ଅରଣ୍ଡୁଆ।
କ'ଣ ଘଟଣା ଘଟିଛି, ଥାନାକୁ ଆସିଛନ୍ତି ଆଜି?
ଆସିଥିଲି ଯେ କି ମୋତେ ଅଜଣା ନମ୍ବରରୁ ଫୋନ୍ ଆସିଲା ଯେ କି ଆପଣଙ୍କୁ ଫୋନ୍ପେରେ କ୍ୟାସବ୍ୟାକ୍ ମିଳିଛି। ମୁଁ କହିଲି ନା, ମିଳିନାହିଁ। ନା, ଆପଣ ହେଉଛି ଆପଣ ନୋଟିଫିକେସନ୍ ଦେଖନ୍ତୁ, ତୁମକୁ ହେଉଛି ରିୱାର୍ଡ଼ ମିଳିବ, ତୁମେ ସେଇଥିରେ କ୍ଲିକ୍ କରନ୍ତୁ। ସେଇଟା କ୍ଲିକ୍ କଲି, ଯାଇକି ଦେଖେଇଲା ଅପସନ୍ ପେ କରିବାକୁ। ମୁଁ କହିଲି ଆପଣ ଏଠି ତ ପେ କରିବାକୁ ଦେଖାଉଛି। ନା, ପେ କରନ୍ତୁ, ଆପଣଙ୍କୁ ରିୱାର୍ଡ଼ ମିଳିବ। ସେଇଠୁ ମୋତେ ଏମିତି କରି 10ଟା ପଠେଇଲେ, 10ଟାରେ ମୋତେ ମୋ ପାଖରୁ 31,000 ଟଙ୍କା କାଟି ନେଇଛନ୍ତି। ତାପରେ ମୁଁ ତାଙ୍କୁ ଫୋନ୍ କଲି ଯେ କି ଭାଇ, ମୋ ପଇସା କଟିଯାଇଛି ଆକାଉଣ୍ଟରୁ। ନା, ତୁମର ଆଉ 2ଟା କୁପନ୍ ଅଛି, ତୁମେ ତାକୁ ରିୱାର୍ଡ଼ କର, ତୁମକୁ ସବୁ ପଇସା ମିଳିଯିବ।
କେବେର ଘଟଣା ଏଟା?
ଏଇଟା କାଲି ସନ୍ଧ୍ୟାରେ 5ଟାରୁ 6ଟା ଭିତରେ।
ଆଉ ଆଜି ଥାନାକୁ?
ଆଜି ଥାନାକୁ ଆସିଥିଲି ଅଭିଯୋଗ କରିବାକୁ, ଏମିତି ମୋ ପାଖରୁ ଫ୍ରଡ଼୍ ନମ୍ବରରେ କଲ୍ କରି ଫୋନ୍ପେରୁ ପଇସା କାଟିଛନ୍ତି।
କ'ଣ ଘଟଣା ଘଟିଲା?
ସିଏ ଆପଣ ମୁଁ ଥାନାରେ ଦେଖିଲି, ଲେଖିତ ଅଭିଯୋଗ କଲି ଯେ ସେ କହିଲେ ଆମେ ଦେଖିବୁ କ'ଣ ହେବ।
ସେ ଯେଉଁ ନମ୍ବରଟା କଲ୍ ଆସିଥିଲା, ସେଟା କୋଉଠିକା ନମ୍ବର, ଆପଣ ଜାଣିଛନ୍ତି ସେ ବିଷୟରେ?
ନା, ସେ ନମ୍ବର ଜାଣିନାହିଁ। ମୋର ଡାଟା ଅନ୍ ନଥିଲା କି ଟ୍ରୁ କଲ୍ ନଥିଲା, ମୁଁ ଜାଣିପାରିଲିନି। ତାପରେ ଦେଖିଲି ଯେତେବେଳେ ଡାଟା ଅନ୍ କରିକି ସେଇଟା ଦେଖାଉଛି ଗୋଟେ କ'ଣ ଫୋନ୍ପେ ପବ୍ଲିକ୍ ଦେଖାଉଛି, ଗୋଟେ ବାହାର ନମ୍ବର ସେଇଟା।
ସେ ଯୋଉ କହୁଥିଲେ ତମକୁ ଇଏ କରିବା ପାଇଁ, ସେ ଓଡ଼ିଆ ଭାଷାରେ କହୁଥିଲେ ନା ହିନ୍ଦୀ ଭାଷାରେ କଥାବାର୍ତ୍ତା ହଉଥିଲେ?
ହିନ୍ଦୀ କହିଲେ। ତାପରେ ମୁଁ କହିଲି ମୁଁ ହିନ୍ଦୀ ବୁଝିପାରୁନି। ସେଠୁ ସେ ମୋତେ ଓଡ଼ିଆରେ କହିଲେ।
ତା ନାଁ ଫାଁ କିଛି କହୁଥିଲେ କି?
ନା, ସେ କହିଲେ ଆମେ ଯାଇକି ଫୋନ୍ପେ ଅଫିସରୁ କହୁଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।